ନମସ୍କାର, ନ୍ୟୁଜ୍ ଓଡ଼ିକୁ ସ୍ୱାଗତ। ମୁଁ ସ୍ୱରୂପା। ସରକାରଙ୍କର ବଡ଼ ନିଷ୍ପତ୍ତି, ଆଉ ଖୋଲିବନି ନୂଆ ମଦ ଦୋକାନ। ମଦକୁ ନେଇ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି ଆଉ ଖୋଲିବନି ମଦ ଦୋକାନ। ରାଜ୍ୟରେ ଆଉ ଖୋଲିବନି ମଦ ଦୋକାନ। ମଦକୁ ନେଇ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ମଦ ପ୍ରସଙ୍ଗରେ ଦେଇଥିବା ବୟାନକୁ ନେଇ ଏବେ ଚର୍ଚ୍ଚା ଜୋରଦାର। କାରଣ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଏଣିକି ଖୋଲିବନି ଆଉ ନୂଆ ମଦ ଦୋକାନ। ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ଏହା ସହ ସେ କହିଛନ୍ତି ଯେ ଚୋରା ମଦ କେମିତି ବନ୍ଦ ହେବ, ସେ ନେଇ ବଡ଼ ଚ୍ୟାଲେଞ୍ଜ ରହିଛି। ଆଗାମୀ ବର୍ଷଠାରୁ ରାଜ୍ୟରେ ଚୋରା ମଦ ଚାଲାଣ ବନ୍ଦ ରହିବ। ସେଇ ଆଧାରରେ ଆଗକୁ ଆମୂଳଚୂଳ ପରିବର୍ତ୍ତନ କରାଯିବ। ତେବେ ରାଜ୍ୟ ସରକାରଙ୍କର ଏମିତି ନିଷ୍ପତ୍ତିକୁ ନେଇ ଏବେ ଚର୍ଚ୍ଚା ଜୋରଦାର ଧରିଛି। ଦରମା ଅହେତୁକ ବିଳମ୍ବ ନେଇ ଟିପିଏନ୍ଓଡିଏଲ୍ର କାର୍ଯ୍ୟରତ ଠିକା କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ରାଇରଙ୍ଗପୁର ନେସ୍କୋ ବିଦ୍ୟୁତ ସେକ୍ସନ ଟାଟା ପାୱାରକୁ ଘରୋଇକରଣ କଲା ଦିନରୁ ଠିକା କର୍ମଚାରୀମାନଙ୍କର ଦୁଃଖ ଦିନକୁ ଦିନ ବଢ଼ି ଚାଲିଛି। ଟିପିଏନ୍ଓଡିଏଲ୍ ଠିକା କର୍ମଚାରୀ ପାଇଁ ହିନ୍ଦୁସ୍ତାନ ଏଜେନ୍ସିକୁ ଟେକି ଦେଇଛି। ହିନ୍ଦୁସ୍ତାନ ଏଜେନ୍ସି ଠିକା କର୍ମଚାରୀ ନିଯୁକ୍ତି ସମୟରେ ସଠିକ ସମୟରେ କର୍ମଚାରୀମାନଙ୍କୁ ଦରମା ଦେବ ବୋଲି ଲିଖିତ ପ୍ରତିଶ୍ରୁତି ନେଇଥିଲା। ହେଲେ ସଠିକ ସମୟରେ ଆଜି ଯାଏଁ ଦରମା ଦେଉନାହିଁ। ତତ୍ସହ ବର୍ଦ୍ଧିତ ବକେୟା ଦରମା ମଧ୍ୟ ଦେଉନାହିଁ, ଯାହାକୁ ନେଇ ଠିକା କର୍ମଚାରୀ ମହଲରେ ଅସନ୍ତୋଷର ଦାନା ବୃଦ୍ଧି ପାଉଛି। ଏହାକୁ ନେଇ ବିଭାଗୀୟ ଅଧିକାରୀ ଏବଂ ହିନ୍ଦୁସ୍ତାନ ଏଜେନ୍ସିକୁ ଜଣାଇଲେ ମଧ୍ୟ କିଛି ଫଳ ମିଳୁନାହିଁ। ତୁଚ୍ଛାକୁ ମିଛ ପ୍ରତିଶ୍ରୁତିର ପାହାଡ଼ ଲଦି ଦିଆଯାଉଛି। ପ୍ରତ୍ୟେକ ମାସ 7 ତାରିଖ ସୁଦ୍ଧା ଦରମା ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ସବୁ ପାଣିର ଗାର। ଶେଷରେ ବାଧ୍ୟ ହୋଇ ଆଜି ଶନିବାର ଦିନ ଠିକା କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କରିଛନ୍ତି। ସେମାନଙ୍କର ଏକମାତ୍ର ଦାବି, ସଠିକ ସମୟରେ ଦରମା ଦିଆଯାଉ, ବକେୟା ବର୍ଦ୍ଧିତ ଦରମା ଦିଆଯାଉ, କାର୍ଯ୍ୟକ୍ଷେତ୍ରରେ ଆବଶ୍ୟକୀୟ ବିଦ୍ୟୁତ ସରଞ୍ଜାମ ଦିଆଯାଉ, ମାସର 26 ଦିନରୁ ଅଧିକ ଦିନ କାମ କଲେ ତାର ଟଙ୍କା ଦିଆଯାଉ, 8 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କଲେ ତାର ସଠିକ ମୂଲ୍ୟ ଦେବା ପାଇଁ ଦାବି କରୁଛନ୍ତି। ଏହାକୁ ବିଭାଗୀୟ କର୍ତ୍ତୃପକ୍ଷ ସହୃଦୟର ସହ ବିଚାରକୁ ନିଅନ୍ତୁ ଓ ସ୍ଥାୟୀ ସମାଧାନ କରନ୍ତୁ। ଆନ୍ଦୋଳନର ରାଇରଙ୍ଗପୁର ଡିଭିଜନର ନେସ୍କୋ ପାୱାର ଏମ୍ପ୍ଲୟିଜ୍ ସମ୍ପାଦକ ଦୀପକ ମହାନ୍ତ, ଲୋକନାଥ ବେହେରା, ଦେବାଶିଷ ମହାନ୍ତ, ପରମେଶ୍ୱର ମହାନ୍ତ, ପୁରେନ୍ଦ୍ର ମହାନ୍ତ, ବଳି ପାତ୍ର, ଅଜିତ ମହାନ୍ତ ଏବଂ ଅନ୍ୟମାନେ କାର୍ଯ୍ୟବନ୍ଦରେ ସାମିଲ ହୋଇଛନ୍ତି। ବହଳଦା, ତିରିଙ୍ଗ, ଜାମଦା, ରାଇରଙ୍ଗପୁର, କୁସୁମୀ, ବିଶୋଇ, କଣ୍ଟାବାଣୀ ପ୍ରଭୃତି ସେକ୍ସନର କାର୍ଯ୍ୟରତ ଠିକା କର୍ମଚାରୀ ବନ୍ଦରେ ସାମିଲ ହୋଇଛନ୍ତି।
ଆପଣଙ୍କର?
ମୁଁ ଲୋକନାଥ ବେହେରା, ମୁଁ ବିଏ ଷ୍ଟାଫ୍। ମୁଁ ହିନ୍ଦୁସ୍ତାନ ଏଜେନ୍ସିରେ ମୁଁ କାମ କରେ, ଟିପିଏନ୍ଓଡିଏଲ୍ରେ।
କୋଉଠି, କୋଉ ଜାଗାରେ କାମ କରୁଛ?
ରାଇରଙ୍ଗପୁର ସେକ୍ସନରେ ମୁଁ କାମ କରୁଛି।
ହଁ, କ'ଣ ହେଇଛି ଆପଣଙ୍କର ପ୍ରୋବ୍ଲେମ୍?
ଆଜି ଆମର ଷ୍ଟ୍ରାଇକ୍ ଏଇଆ କରିଥିଲୁ ଯେ ଆମର ଠିକ୍ ଟାଇମ୍ରେ ଦରମା ମିଳୁନି, ଯାହାଫଳରେ କି ଆମର ପରିବାର ହନ୍ତସନ୍ତ ହେଉଛନ୍ତି।
କେବେ କେବେ ଦରମା ମିଳେ?
ଦରମା ଆମର ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଆମକୁ 10 ତାରିଖ ସୁଦ୍ଧା ଆମକୁ ଦେଇଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଦରମାର ଠିକ୍ ଠିକଣା ହେଇପାରିଲାନି। ଗତ ମାସରେ ବି ସେଇଆ ହେଇଥିଲା, ଏ ମାସରେ ବି ସେଇଆ ହେଇଥିଲା। ଯଦି ଏସବୁ ଚାଲିଥିବ ପ୍ରତ୍ୟେକ ଦିନ, ତାହେଲେ ଆମେ ପରିବାର ଚଳେଇବୁ କେମିତି? ଆମେ ତ ଏତେ କମ୍ ଦରମାରେ ପୁଣି ଖଟୁଛେ, ତାହେଲେ ଆମେ ଏସବୁ ସଂସ୍ଥାରେ ରହିକିନା ଆମେ ବହୁତ ହଇରାଣ ହରକତ ହେଉଛେ, ଯାହାଫଳରେ କି ଆମକୁ ଟାଇମ୍ ଟେବୁଲରେ ଆମକୁ ଦରମା ଦରକାର ଆଉ ସବୁ ଟାଇମ୍ ଟେବୁଲରେ ଆମକୁ ଇପିଏଫ୍ ମଧ୍ୟ ଦରକାର। ତାହା ଟାଇମ୍ ଟେବୁଲ ଠିକ୍ ଭାବରେ ହେଉନି।
ଆଜି ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଥିଲେ?
ଅଧିକାରୀଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ, କିନ୍ତୁ ସେ କହିଲେ କିନା ଯେ ହଁ, ଠିକ୍ ଅଛି, ଆମେ ଟାଇମ୍ ଟେବୁଲରେ ସବୁ କିଛି କରାଇଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ଯେ ହିନ୍ଦୁସ୍ତାନ ଏଜେନ୍ସି ସହିତ କଥା ହେଲେଣି କି?
ହଁ, ହିନ୍ଦୁସ୍ତାନ ଏଜେନ୍ସି ସାଙ୍ଗରେ ତାଙ୍କର ସହିତ କଥା ହେଇଛି ଆଉ ସେ କହିଛନ୍ତି କିନା ଯେ ଟାଇମ୍ ଟେବୁଲରେ ଆମେ ଦେବେ ବୋଲିକିନା ସେ କହିଛନ୍ତି।
ଆଜି କ'ଣ କାମ ବନ୍ଦ କରିଥିଲ?
ହଁ ଆଜ୍ଞା, ଆମେ ଆଜିଠୁ କାମ ବନ୍ଦ କରିଥିଲୁ।
କେତେବେଳକୁ କାମ ବନ୍ଦ କରିଛ?
ସକାଳରୁ ଆଜି ସନ୍ଧ୍ୟା ତକ ଆମେ କାମ ବନ୍ଦ କରି ରଖିଛୁ।
ଏଟା ଅନିର୍ଦ୍ଦିଷ୍ଟ କାଳ ଚାଲିବ ନା ଏମିତି?
ନା, ଅନିର୍ଦ୍ଦିଷ୍ଟ କାଳ ଚାଲିବନି। ଯେ ପର୍ଯ୍ୟନ୍ତ ଆମର ପୂରଣ ହେଇନି ଦାବି, ସେ ପର୍ଯ୍ୟନ୍ତ ଆମର ଏଭଳିଆ ହିଁ ଚାଲି ରହିଥିବ।
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଆମକୁ ଠିକ୍ ଟାଇମ୍ରେ ଦରମା ମିଳୁ, ଠିକ୍ ଟାଇମ୍ରେ ଇପିଏଫ୍ ଟଙ୍କା ଆମର ଜମା ହଉ।
ଆଉ କିଛି ଆପଣମାନଙ୍କର ଅସୁବିଧା ଅଛି କି?
ଆଉ ସେମିତି କିଛି କୌଣସି ଅସୁବିଧା ନାହିଁ। ଆମର ପଇସା ପାଇଁ ତ ସବୁ ଜିନିଷ ଅସୁବିଧା ରହିଥାଏ। ଆଉ ମେନ୍ କଥା ହେଲା, ଆଉ ଗୋଟେ କଥା କ'ଣ କିନା ଯେ ପ୍ରତ୍ୟେକ ଟାଇମ୍ ଟେବୁଲରେ ଯେମିତି ଜିନିଷ ଆମକୁ ର ମେଟେରିଆଲ ଯେମିତି ଦରକାର, ସେମିତି ର ମେଟେରିଆଲ ଆମକୁ ଟାଇମ୍ ଟେବୁଲରେ ଦରକାର। ତାପରେ ଆଉ ଗୋଟେ କଥା ହେଲା କିନା ଯେ ଆମକୁ ଟାଇମ୍ ଟେବୁଲରେ ସବୁବେଳେ ଦରମାଟା ବି ଦରକାର। ଆମେ ଖଟୁଛେ ଏହା ପାଇଁ, ଆମ ପରିବାର ପାଇଁ। ଆମେ ବି ତ ପରିବାର ଛାଡ଼ିକିନା ଆସିଛେ ନା କାମ କରିବା ପାଇଁ। ଆମର ବି ତ ପରିବାର ଅପେକ୍ଷା କରି ରହିଛନ୍ତି। ମାସ ମାସ କାଳ ଧରିକିନା ଆମେ କାମ କରୁଛେ ଏଠି, କିନ୍ତୁ ଦରମା ଆମେ ଟାଇମ୍ ଟେବୁଲ ଉଧାରି କରଜ ହେଇକିନା ବୁଡ଼ି ରହୁଛେ। ତାହେଲେ ଏତେ କମ୍ ପଇସାରେ ଆମେ ଖଟିବୁ କେ ଭଳିଆ? ଆମକୁ ତ ନିହାତି ଟଙ୍କା ଦରକାର। ଆମେ ଚାହୁଁନୁ ଯେ ମାନେ କୌଣସି ଷ୍ଟ୍ରାଇକ୍ କରୁ, ଇଏ କରିବୁ, କିନ୍ତୁ ଆମର ଇଚ୍ଛା ଅଛି ଯେ ଆମେ କାମ କରିବୁ, କିନ୍ତୁ ସେ ଆମକୁ ଟାଇମ୍ ଟେବୁଲରେ ସବୁବେଳେ ଦରମାଟା ଦିଅନ୍ତୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।